ବନ୍ଧୁଗଣ, କୋଣାର୍କ ମନ୍ଦିର ଏକ ଏପରି ମନ୍ଦିର ଯିଏ ନିଜର ରହସ୍ୟ ଏବଂ କାରୁକାର୍ଯ୍ୟ ପାଇଁ ପୁରା ବିଶ୍ୱରେ ପ୍ରସିଦ୍ଧ ହୋଇଛି, କିନ୍ତୁ ଏହି ମନ୍ଦିରରେ କେବେ ହେଲେ ପୂଜା କରାଯାଏ ନାହିଁ। ଏହା ଏକ ଏପରି ମନ୍ଦିର ଯେଉଁଠାରେ ଆଜି ମଧ୍ୟ ରାତି ହେଲେ ନୃତ୍ୟ କରୁଥିବା ପାଉଁଜିର ଶବ୍ଦ ଶୁଣାଯାଏ। କୋଣାର୍କ ମନ୍ଦିରର ଚୁମ୍ବକୀୟ ଶକ୍ତି ସମୁଦ୍ରରେ ଯାଉଥିବା ବଡ଼ ବଡ଼ ଜାହାଜକୁ ନିଜ ପଟକୁ ଟାଣି ଆଣେ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ସୂର୍ଯ୍ୟ ମନ୍ଦିର କୋଣାର୍କ ବିଷୟରେ ଅନେକ ବିଷୟ କହିବାକୁ ଯାଉଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏପରି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। କୋଣାର୍କ ମନ୍ଦିର 1300 ଶତାବ୍ଦୀରେ ଓଡ଼ିଶାର ପୁରୀ ଜିଲ୍ଲାରେ ନିର୍ମାଣ ହୋଇଥିଲା। ସୂର୍ଯ୍ୟ ମନ୍ଦିର କୋଣାର୍କ ଏକ ଏପରି ମନ୍ଦିର ଯାହା କେବଳ ଭାରତରେ ନୁହେଁ, ପୁରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶ ରାଜା ଲାଙ୍ଗୁଳା ନରସିଂହ ଦେବ ଏ ମନ୍ଦିରକୁ ନିର୍ମାଣ କରିଥିଲେ। ମନ୍ଦିରଟି ଦେଖିବାକୁ ଏକ ରଥ ପରି, ଯେଉଁଥିରେ ପଥରରେ ତିଆରି ଚକ ରହିଛି। ପ୍ରଥମେ ଚାଲନ୍ତୁ ଜାଣିବା କୋଣାର୍କ ମନ୍ଦିରର ନାମକରଣ କିପରି ହୋଇଥିଲା। ବନ୍ଧୁଗଣ, ଏହି ମନ୍ଦିର ପ୍ରାଚୀ ନଦୀ ଏବଂ ବଙ୍ଗୋପସାଗର ସଙ୍ଗମ ସ୍ଥଳରେ ତିଆରି କରାଯାଇଥିଲା। ସେହି ସମୟରେ ଏହା ଏକ ପୋତାଶୟ ବନ୍ଦର ରହିଥିଲା, ଯାହାର ନାମ ଥିଲା କଣଗର ଏବଂ କୁହାଯାଏ ଏହି କଣଗର ନାମ ଅନୁସାରେ ଏହି ମନ୍ଦିରର ନାମ କୋଣାର୍କ ରଖାଯାଇଛି। ଏବେ ଚାଲନ୍ତୁ ଜାଣିବା କୋଣାର୍କ ମନ୍ଦିରର ଗଠନ ବିଷୟରେ। କୋଣାର୍କ ମନ୍ଦିରର ଚାରିପଟେ 9 ଫୁଟ 9 ଇଞ୍ଚ ଉଚ୍ଚର 24ଟି ଚକ ଏବଂ ସାମ୍ନାରେ 7ଟି ଘୋଡ଼ା ଖଞ୍ଜାଯାଇଛି। ଏବେ ଏହି ମନ୍ଦିରର ଅନେକ ଅଂଶ ଧ୍ୱଂସ ହୋଇଯାଇଛି, ବାସ୍ ଦେବସିଂହାସନ ଏବଂ ଗର୍ଭଗୃହ ରହିଛି। କୋଣାର୍କ ମନ୍ଦିର ତିନି ପ୍ରକାର ପଥରରେ ନିର୍ମାଣ କରାଯାଇଥିଲା। ପ୍ରଥମ ହେଉଛି ମୁଗୁନି ପଥର, ଯାହାକୁ କି ଦେବସିଂହାସନ, ଦୁଆରବନ୍ଧ ଏବଂ ଗଠନରେ ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ହେଉଛି ଲାଟେରାଇଟ୍ ପଥର, ଯାହା ବ୍ୟବହାର ହୋଇଥିଲା ଦେବସିଂହାସନ ଏବଂ କାନ୍ଥର କିଛି ଅଂଶରେ ନିର୍ମାଣ କରିବା ପାଇଁ। ଏବଂ ଶେଷରେ ବ୍ୟବହାର ହୋଇଥିଲା କଣ୍ଡାଲାଇଟ୍ ପଥର, ଯାହାକି ମନ୍ଦିରର ବାକି ଜାଗାରେ ଲାଗିଥିଲା। ଯଦି ମନ୍ଦିରର ଧ୍ୱଂସ ହେବାର ପଛର କାରଣ ଜାଣିବା, ତେବେ ମାଦଳା ପାଞ୍ଜି ଅନୁସାରେ କଳା ପାହାଡ଼ ଯେବେ ଓଡ଼ିଶା ଆକ୍ରମଣ କରିଥିଲା, ଓଡ଼ିଶାର ବିଭିନ୍ନ ମନ୍ଦିର ସହ କୋଣାର୍କ ମନ୍ଦିର ମଧ୍ୟ ସେ ଧ୍ୱଂସ କରିଦେଇଥିଲା। ଏବେ ଚାଲନ୍ତୁ ଜାଣିବା କୋଣାର୍କ ମନ୍ଦିରର ଚୁମ୍ବକର ରହସ୍ୟ। ବନ୍ଧୁଗଣ, କୋଣାର୍କ ମନ୍ଦିରର ପ୍ରତି ଦୁଇଟି ପଥର ଭିତରେ ଗୋଟିଏ ଲେଖାଏଁ ଲୁହା ପ୍ଲେଟ୍ ଦିଆଯାଇଥିଲା। ଦେଉଳକୁ ଲୁହାର ବିମ୍ରେ ମଜବୁତ କରାଯାଇଥିଲା। ଦଧି ନେଉଥିବା ମନ୍ଦିରର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା, ଯାହାକୁ 1200 ବଢ଼େଇ ଲଗେଇ ପାରିନଥିଲେ, କିନ୍ତୁ ଜଣେ 12 ବର୍ଷର ପୁଅ ଧରମା କରି ଦେଖାଇ ଦେଇଥିଲା। ମନ୍ଦିରରେ ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହି ବିଶାଳ ଚୁମ୍ବକଟି ଶୂନ୍ୟରେ ଭାସୁଥିଲା। ଏହି ମନ୍ଦିରକୁ ଏପରି ଭାବରେ ନିର୍ମାଣ କରାଯାଇଥିଲା ଯେ ଯାହାଦ୍ୱାରା ସୂର୍ଯ୍ୟଙ୍କର ପ୍ରଥମ କିରଣ ନାଟ ମନ୍ଦିର ମଧ୍ୟ ଦେଇ ଗର୍ଭଗୃହରେ ରହିଥିବା ମୁଖ୍ୟ ପ୍ରତିମାର ନାଭିରେ ପଡ଼ୁଥିଲା, ଯାହା ଆଗରୁ ସକାଳୁ ସକାଳୁ ଅଳ୍ପ କିଛି ମିନିଟ୍ ପାଇଁ ଦେଖିବାକୁ ମିଳୁଥିଲା। ଏହି ମନ୍ଦିରର ଚୂଡ଼ାରେ ଲାଗିଥିବା ଚୁମ୍ବକ ଏତେ ଶକ୍ତିଶାଳୀ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜକୁ ନିଜ ପଟକୁ ଟାଣି ଦେଉଥିଲା। କୁହାଯାଏ ଏହି ଚୁମ୍ବକର ଶକ୍ତି ଏତେ ପ୍ରଖର ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜ ଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେଉଥିଲେ, ଯାହାଦ୍ୱାରା ଇଂରେଜମାନଙ୍କୁ ବହୁତ କ୍ଷତି ହେଉଥିଲା। ତେଣୁ ବ୍ରିଟିଶ ଶାସନ ସମୟରେ ଇଂରେଜମାନେ ଏହି ଚୁମ୍ବକକୁ ଚୋରି କରି ନେଇଯାଇଥିଲେ। ବର୍ତ୍ତମାନ ସମୟରେ କୋଣାର୍କ ମନ୍ଦିର ବାସ୍ କିଛି ଅଂଶରେ ରହିଯାଇଛି, ତଥାପି ଏହା ବିଶ୍ୱ ପ୍ରସିଦ୍ଧ। 1200 ବଢ଼େଇ ଏବଂ ଧରମାଙ୍କ ସେହି କାର୍ଯ୍ୟ ଆଜି ଆମ ଓଡ଼ିଶାକୁ ପୁରା ବିଶ୍ୱରେ ପ୍ରସିଦ୍ଧ କରାଇଛି। ଆମେ ଆଜି ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। କୋଣାର୍କ ମନ୍ଦିର ବିଷୟରେ ଅନ୍ୟ ଏକ ରହସ୍ୟ ବିଷୟ ଜାଣି ନିଅନ୍ତୁ। ଗୋଟିଏ କଥା ମାନ୍ୟତା ଅଛି ଯେ ଏଠାରେ ଆଜି ମଧ୍ୟ ନର୍ତ୍ତକୀମାନଙ୍କର ଆତ୍ମା ନାଚିଥାନ୍ତି। କିଛି ଲୋକ କହନ୍ତି ଯେ ଏବେ ମଧ୍ୟ ନର୍ତ୍ତକୀମାନଙ୍କର ପାଉଁଜିର ଶବ୍ଦ ଏଠାରୁ ସନ୍ଧ୍ୟା ହେଲେ ଆସିଥାଏ। ଏହି ମନ୍ଦିରରେ ଆଜି ଯାଏଁ କେବେ ହେଲେ ପୂଜା ହୋଇନାହିଁ। ଆଗରୁ ମନ୍ଦିରରେ ସମୁଦ୍ର ଲାଗି ରହିଥିଲା, ଯେଉଁଠିକୁ ଡେଇଁ ପଡ଼ି ଧରମା ନିଜର ଜୀବନ ଦେଇ ଦେଇଥିଲା। ହେଲେ ଆଜି ଏହି ସମୁଦ୍ର ବହୁତ ଦୂରକୁ ଚାଲିଯାଇଛି। ବନ୍ଧୁଗଣ, ଆଶା କରୁଛି ଆପଣ କୋଣାର୍କ ମନ୍ଦିରର ସମସ୍ତ ବିଷୟକୁ ଜାଣିପାରିଥିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏପରି ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।